ଦେଶରେ କରୋନା ମିଟର ଉପରକୁ ବଢିବାରେ ଲାଗିଛି ଆଉ ସବୁଠାରୁ ଅଧିକ ସଂକ୍ରମିତ ହୋଇଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ସଂକ୍ରମଣ ବଢୁଛି ଆଉ ଏହାକୁ ଆଖି ଆଗରେ ରଖି ଏଠାରେ ଲକଡାଉନ ଭଳି କଟକଣା ଜାରି କରାଯାଇଛି। ଜୁନ 1 ସକାଳ 7ଟା ପର୍ଯ୍ୟନ୍ତ ଏହାକୁ ବଢାଇବା ପାଇଁ ଘୋଷଣା କରିଛନ୍ତି ଉଦ୍ଧବ ଠାକରେ ସରକାର। ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ 48 ଘଣ୍ଟା ପୂର୍ବର RTPCR negative ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ସଂକ୍ରମଣ ଉପରେ ଲଗାମ ଦେବା ପାଇଁ ଏ ପଦକ୍ଷେପ ନେଇଛନ୍ତି ମହାରାଷ୍ଟ୍ର ସରକାର। ପାର୍କ, ମଲ୍, ସିନେମା ହଲ୍ ଆଦିକୁ ବନ୍ଦ ରଖାଯାଇଛି। ସାଧାରଣ ପରିବହନ ଆଉ ଲୋକାଲ ଟ୍ରେନ ଗୁଡ଼ିକ କଟକଣା ଭିତରେ ଚାଲୁଛି। କର୍ମଚାରୀମାନେ ଘରୁ ରହି କାମ କରିବା ପାଇଁ ପରାମର୍ଶ ଦିଆଯାଇଛି।